ଆକ୍ସନ ମୋଡରେ ମୋରଡ଼ା ବିଧାୟକ ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୋରଡ଼ା ବ୍ଲକ ଗସ୍ତରେ ଆସି ପ୍ରଥମେ ଶ୍ରୀ ମହାପାତ୍ର ମୋରଡ଼ା ବଜାରରେ ପହଞ୍ଚିବା ପରେ ଭାଜପା କର୍ମୀମାନେ ଫୁଲମାଳ, ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଧାନଶାଳସ୍ଥିତ ଅଭିନବ ମଠକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହିତ ଶ୍ରୀ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ସେଠାରୁ ମୋରଡ଼ା ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ। ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ଉପସ୍ଥିତ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଡିଓ ଅଣାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମନ୍ତ୍ରୀ ମହାପାତ୍ରଙ୍କ ସହିତ ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ, ମୋରଡ଼ା ତହସିଲଦାର ଉତ୍ତମ ଜେନା, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଜ୍ଞାନେନ୍ଦ୍ର କୁମାର ନାୟକ, ଉପାଧ୍ୟକ୍ଷ ଜିମାମଣି ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ଝରଣା ମୁର୍ମୁ, ସଭ୍ୟ ଅଭିରାମ ଭୋଇ, ସିଡିପିଓ ବିଟୁ ଟୁଡୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ବର୍ତ୍ତମାନ ସରକାର ଲୋକଙ୍କ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ ମନ୍ତ୍ରୀ ମହାପାତ୍ର। ପରେ ଲୋକଙ୍କ ସମସ୍ୟା ପୁଣି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ପଞ୍ଚାୟତ ତଥା ବ୍ଲକ ସ୍ତରୀୟ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ସେପରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ସଠିକ୍ ଭାବେ କିପରି ଲୋକଙ୍କ ପାଖରେ ପହଞ୍ଚିପାରିବ, ସେ ନେଇ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଶ୍ରୀ ମହାପାତ୍ର। ସେପରି ଆଜିର ବୈଠକରେ ମୁଖ୍ୟତଃ ପାଣି ସମସ୍ୟା, ଆବାସଗୃହ ସମ୍ପର୍କରେ ଅଧିକ ସମୀକ୍ଷା କରିଥିଲେ ମନ୍ତ୍ରୀ। ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ ଶ୍ରୀ ନାୟକ ବର୍ତ୍ତମାନ ମୋରଡ଼ା ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ବାବଦରେ ବିବରଣୀ ପ୍ରଦାନ କରିଥିଲେ। ସେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ଉପରେ ଅଧିକ ଗୁରୁତ୍ୱାରୋପ କରିଥିଲେ ଶ୍ରୀ ମହାପାତ୍ର। ଏଥିସହିତ ରାସ୍ତା, ଡ୍ରେନ୍ କାର୍ଯ୍ୟ ନିର୍ମାଣରେ ସାଧାରଣ ଜନତା ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେହିପାଇଁ ଦୃଷ୍ଟି ଦେବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇ କହିଥିଲେ ମନ୍ତ୍ରୀ ଶ୍ରୀ ମହାପାତ୍ର। ଏବଂ ନିର୍ବାଚନ ସମୟରେ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଛି, ସେସବୁ 5 ବର୍ଷ ଭିତରେ ନିହାତି ପୂରଣ କରାଯିବ ବୋଲି କହିଥିଲେ ମନ୍ତ୍ରୀ।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ? ଯେଉଁ ସମୀକ୍ଷା କଲେ?
ସମୀକ୍ଷା କଲେ, କ'ଣ ଜାଣିଲେ?
ଦେଖନ୍ତୁ, ମୁଖ୍ୟତଃ
ବହୁ ଅବ୍ୟବସ୍ଥା ଭିତରେ ଚାଲିଛି।
ପ୍ରଥମ ଥର କରି ଆଜି ଆମେ ଏଠି ସମୀକ୍ଷା କଲୁ ଏବଂ ଇଏ ସରକାର, ଆପଣମାନେ, ମୁଁ ପ୍ରଥମରୁ କହିଛି, ଏ ସରକାର ଆମ ସରକାର, ଜନତା, ସାଧାରଣ ଜନତାଙ୍କ ସରକାର। ତେଣୁ ଜନତାଙ୍କର ଯେଉଁ କଥା ଅଛି, ଯେଉଁଟା ଯାଇକି ବୁଝିବା କଥା ତଳ ସ୍ତରରେ, ସାଧାରଣ ଜନତାଟା ଏଠିକି ଆସିକି କହିପାରୁନାହିଁ, ଆଜି ଆମେ ଆଲୋଚନା କଲୁ। ସେଇମାନଙ୍କ କଥାକୁ ଗୁରୁତ୍ୱର ସହିତ ଅଧିକାରୀମାନେ ଏବଂ ଯେଉଁମାନେ ପ୍ରତିନିଧି, ଲୋକ ପ୍ରତିନିଧି ହେଲେ, ସେମାନେ ବୋଥ ଯାଇକି ସମସ୍ତେ ବୁଝିବା ଏବଂ ସାଧାରଣ ଜନତାର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ତୁରନ୍ତ ପ୍ରଚେଷ୍ଟା କରିବା। ଏବଂ ବିଶେଷ କରି ଏଠି ଜଳର ଅଭାବ ଅଛି, ଯେଉଁଟା RWSS ଏକ୍ଜିନାଲକୁ ମଧ୍ୟ ଆଜି ଆମେ ଡାକିଥିଲୁ। ତାପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛୁ। ଯେଉଁ କାମ 80%, 90% ସରିଛି, ତାକୁ ତୁରନ୍ତ 2 ମାସରୁ 3 ମାସ ଭିତରେ ସାରିବା ପାଇଁ ତାକୁ ଉପଦେଶ ଦିଆଗଲା। ଏବଂ ଯେଉଁ କାମ ସରିଯାଇଛି ଅଥଚ ଅଟକିଛି କେଉଁଠି ଟିକେ ଲାଇନ୍ ପାଇଁ, ଛୋଟିଆ ମୋଟିଆ କାମ ପାଇଁ, 7 ଦିନ ଭିତରେ ସମସ୍ତଙ୍କ ପାଖରେ ତାହା ପାଣି ଯେମିତି ପହଞ୍ଚି ପାରିବ, ସେ ପାଇଁ ମଧ୍ୟ ନିର୍ଦ୍ଦେଶ। ବାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମଧ୍ୟ ହେଲା, ରେସନ କାର୍ଡ଼ ଉପରେ ହେଲା, ଅନ୍ୟାନ୍ୟ ବିଷୟ ଯେଉଁ ହେଲା, ତର୍ଜମା ହେଲା, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ BDO ଏବଂ ତହସିଲଦାର ମହୋଦୟଙ୍କର ଯେଉଁ ଯେଉଁ ବିଷୟ ଆସିଲା, ସେ ଦୁଇ ଜଣ ମଧ୍ୟ ତାକୁ ଗୁରୁତ୍ୱର ସହିତ ଦେଖିବେ ଏବଂ ଆଲୋଚନା କରିବେ। ଏବଂ ଯାହା ଯାହା ଗ୍ରିଭେନ୍ସ ଥିଲା ତାଙ୍କୁ ଦେଇଛୁ, ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିକି ଜନସାଧାରଣଙ୍କ ଯାହା ଆବଶ୍ୟକତା ଅଛି ତାକୁ କରିବା। ଏବଂ ରାସ୍ତାର କଥା ହେଉ, ଡ୍ରେନ୍ର କଥା ହେଉ, ପାଣିର କଥା ହେଉ, ଘରର କଥା ହେଉ, ଯେଉଁ ଯେଉଁ ବିଷୟକୁ ଆଜି ରହିଲା, ସେ ବିଷୟ BDO ଏବଂ ତାଙ୍କର ଯେଉଁମାନେ ବିଭାଗୀୟ ଅଧିକାରୀ ତଥା ତହସିଲଦାର, ଏମାନଙ୍କୁ କୁହାଗଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ରହିଲେ। ତୁରନ୍ତ ଜନସାଧାରଣଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଇଏ ଉପଦେଶ ଦିଆଗଲା।
ଏବେ ଯେଉଁ ଆଉ କଥା ମୋରଡ଼ାରେ ଅଛି ପୂର୍ତ୍ତ ବିଭାଗର ଜେଇଙ୍କ କାର୍ଯ୍ୟାଳୟ, କିନ୍ତୁ ଜେଇ ଦିନେ ବି ରହୁନାହାନ୍ତି।
କି ଆସୁନାହାନ୍ତି, ସେ ଅଫିସ ତାଲା ପଡ଼ିଛି।
ମୁଁ ତାଙ୍କ ମୁଁ ତାଙ୍କ ଅଧିକାରୀଙ୍କ ସାଙ୍ଗରେ କଥା ହେବି ଏବଂ ମୁଁ ସେ ଆଇବିକୁ ମଧ୍ୟ ଯିବି।
ଏବଂ ଫୋନ୍ କଲେ ଫୋନ୍ ବି
ସେ ଆଇବି ପୁନରୁଦ୍ଧାର କେମିତି ହେବ ଏବଂ ତାକୁ କେମିତି, ଯେହେତୁ ମୋରଡ଼ା ବିଧାନସଭାରେ ସେମିତି ଭଲ ଆଇବି ନାହିଁ, ତେଣୁ ସେ ଏଇ ଯେଉଁ ଆଇବି ଅଛି, ଏ ଆଇବିକୁ କେମିତି ସୌନ୍ଦର୍ଯ୍ୟକରଣ କରିବା ଏବଂ ରହିବା ଭଳିଆ ତାକୁ ବ୍ୟବସ୍ଥା କରିବା ଏବଂ ତାର ଆଖପାଖ କେମିତି ସଫାସୁତୁରା ରହିବ, ଏ ପ୍ରତି ମଧ୍ୟ ଗୁରୁତ୍ୱ ଦେଇକି ଆମେ କରିବା।
ଦ୍ୱିତୀୟ କଥା ହେଉଛି, ଏବେ ସେଲଦା ପୋଲ ରହିଛି ମୁଖ୍ୟ ସମସ୍ୟା ଗୁଡ଼ିକ।
ସେରଦା ପୋଲ ଉପରେ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ତାଙ୍କ ଏକ୍ଜିକ୍ୟୁଟିଭକୁ ଡାକିଥିଲି, ତାଙ୍କ AICଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି।
ତାକୁ ତୁରନ୍ତ DPR ପ୍ରସ୍ତୁତ ହେଇଛି, ତାକୁ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଁ କହିଛି। ଯଥାଶୀଘ୍ର ଟେଣ୍ଡର ପ୍ରକ୍ରିୟା କରି ବର୍ଷା ପରେ ପରେ ତା କାମ ଆରମ୍ଭ।
ଏବଂ ଶେଷ ପ୍ରଶ୍ନ ରହିବ, ଯେଉଁ ନିଚୁଆପଦାରେ ଗୋଟେ ଅଙ୍ଗନବାଡ଼ି ଆବାସ ଗୃହ ଚାଲିଛି?
ବର୍ତ୍ତମାନ ସେଇଟା ମୋ ନଲେଜରେ ଆସିଲା, ମୁଁ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ କହିଛି, ତାକୁ ସେ ତୁରନ୍ତ ଇନକ୍ୱାରି କରିକି ମୋତେ ରିପୋର୍ଟ ଦେବେ।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।